ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ମୋର ନମସ୍କାର, ଧନ୍ୟବାଦ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍, ଓଡ଼ିଶାରେ ଥିବା 90% ଘର ବିଜୁଳି ମାଗଣାରେ ପାଇବେ। ଜୁଲାଇ ମାସରେ ଆପଣମାନଙ୍କୁ ବିଜୁଳିର ବିଲ୍ ଆସିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଶପଥ ଗ୍ରହଣ କରିବେ, ପ୍ରଥମ ଦସ୍ତଖତ କରିବେ और ଜନସାଧାରଣ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ଚାଷୀ ଭାଇ ଭଉଣୀମାନେ ତାଙ୍କର ଲିଫ୍ଟ ଇରିଗେସନ, ତାଙ୍କର ଇରିଗେସନର ଯୋଉ ବି ବିଜୁଳି ବ୍ୟବହାର ହେଉଛି, ସେଥିଲାଗି ବି ଆପଣମାନେ ବିଲ୍ ଦେବାକୁ ପଡ଼ିବ ନାହିଁ। ମାଗଣା ବିଜୁଳି ଦେବେ ନବୀନ ବାବୁ, ମାଗଣା ବିଜୁଳି। ମୋର ଅନୁରୋଧ ରହିବ, ଏଇଠି ଥିବା ବିଜୁ ପରିବାରର ବନ୍ଧୁଗଣଙ୍କୁ ମୋର ଅନୁରୋଧ ରହିବ, ଆଉ 7 ଦିନ ରହିଲା ଆପଣଙ୍କର ନିର୍ବାଚନ, ଏତେ ବଡ଼ା ଘୋଷଣା କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରତ୍ୟେକ ଘରେ ପହଞ୍ଚେଇବେ, ପ୍ରତ୍ୟେକ ଘରେ ପହଞ୍ଚେଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ କୋଉ ଦିନ ନେବେ? ଜୁନ 9 ତାରିଖରେ। ସେଇଦିନ ଆପଣଙ୍କୁ ମାଗଣା ବିଜୁଳି ଦେବେ। କରିବେ କି? ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।
ବିଜେଡି ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ?
ବହୁତ ବଢ଼ିଆ ଜିନିଷ।
ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ।
ଏକ ନମ୍ବର, ଏକ ନମ୍ବର।